ମା ଉପରେ ହେଉଥିବା ଅନ୍ୟାୟକୁ ମୁଁ ସହିବି କେମିତି? ଆଜି ଯାହା ହେବା କଥା ହେଇଯିବ, ଏପାରି ନହେଲେ ସେପାରି। ୟାଙ୍କ ଭଳି ତେଢ଼ା ଲୋକଙ୍କୁ ଠିକ୍ ଏମିତି ହିଁ ସିଧା କରିବା ଦରକାର। ୟା ଆଗରୁ ବି ମୁଁ ୟାଙ୍କୁ ଥରେ ପୋଲିସ ଷ୍ଟେସନ ପଠେଇଥିଲି। ମୋ ମା ଉପରେ ହେଉଥିବା ଅନ୍ୟାୟକୁ ମୁଁ ସହିବି କେମିତି? ୟାଙ୍କ ଭଳି ତେଢ଼ା ଲୋକଙ୍କୁ ଠିକ୍ ଏମିତି ହିଁ ସିଧା କରିବା ଦରକାର। ୟା ଆଗରୁ ବି ମୁଁ ୟାଙ୍କୁ ଥରେ ପୋଲିସ ଷ୍ଟେସନ ପଠେଇଥିଲି।
କାହିଁକି, କାହିଁକି, କାହିଁକି ମୋ ବାରମ୍ବାର ସେଇ କଥା ମନେ ପଡୁଛି? କାହିଁକି, କାହିଁକି?
କାହିଁକି ନା ତୁ ତୋ ମାମା ପ୍ରତି ଅନ୍ୟାୟ କରିଛୁ।
କିଛି ବି ଅନ୍ୟାୟ ହେଇନି ବିଷ୍ଣୁ। ଏଇଟା ବି ଜରୁରୀ ନୁହଁ ଯେ ତମ ମାମା ଯାହା କହୁଛନ୍ତି ସେଇଟା ସବୁବେଳେ ଠିକ୍।
ତୁ ସେଦିନର କଥା କ'ଣ ଭୁଲି ଯାଉଛୁ ବିଷ୍ଣୁ, ଯୋଉଦିନ ତୁ ତୋ ମାମାକୁ ପ୍ରମିସ୍ କରିଥିଲୁ, ତୋ ମାମାକୁ ଯିଏ ଅପମାନ କରିଛି ସେ ଝିଅକୁ ତୁ ଉଚିତ ଜବାବ ଦେବୁ, ଆଉ ଏମିତି ଲେସନ୍ ଦେବୁ ଯେମିତି ସେ ସାରା ଜୀବନ ଭୁଲି ପାରିବନି।
କିନ୍ତୁ ମାମା, କିନ୍ତୁ ମୁଁ ଜାଣିନଥିଲି କି ସେଇ ଝିଅ ହି ପ୍ରିୟା।
ହେଲା ତ କ'ଣ ହେଲା, ସେ ଯିଏ ବି ହଉନା କାହିଁକି, ସିଏ କିନ୍ତୁ ତୋ ମାମାକୁ ଇନସଲ୍ଟ କରିଛି। ଆଉ ସେଇଟା ଜାଣିଲା ପରେ ବି ତୁ କ'ଣ ତାକୁ ଛାଡ଼ିଦେବୁ? ମତେ ସଫା ସଫା କହ ବିଷ୍ଣୁ, ତୋ ମାମାକୁ ଯିଏ ଅପମାନ କରିଛି ତୁ ଜାଣିଲା ପରେ ବି ତାକୁ ଚୁପଚାପ ଛାଡ଼ିଦେବୁ?
ହଁ ବିଷ୍ଣୁ, ତମର ସଫା ସଫା କହିଦେବା ଉଚିତ। ଆଉ ଯଦି ଦରକାର ମନେ କର ତାହେଲେ ଭୁଲ କରିଥିବା ତମ ମାମାଙ୍କୁ ତାଙ୍କ ଭୁଲଟା କ'ଣ ସେଇଟା ବି ବୁଝେଇ ଦେବା ଉଚିତ।
ବିଷ୍ଣୁ, ତୁ ଏ ଝିଅକୁ କିଛି ନ କହି ଏଇଥିପାଇଁ ଛାଡ଼ି ଦଉଛୁ ନା ଯେ ତୁ ଏ ଝିଅକୁ ଭଲ ପାଉ ବୋଲି?
ହଁ ହଁ, ମୁଁ ପ୍ରିୟାକୁ ଭଲ ପାଏ, ଆଉ ସେଇଥିପାଇଁ ମୁଁ ତାଙ୍କୁ କିଛି ବି କହିପାରୁନି, କିଛି ବି କହିପାରୁନି ନା ମୁଁ କିଛି କହିପାରିବି।
ତାହେଲେ ତୋ ମାମାକୁ ଯୋଉ ତୁ ଭଲ ପାଉ, ସେ ଭଲ ପାଇବାର କ'ଣ କିଛି ମୂଲ୍ୟ ନାହିଁ? ତୁ ଯୋଉ ତୋ ମାମାକୁ ପ୍ରତିଶ୍ରୁତି ଦେଇଥିଲୁ ସେଇଟା କ'ଣ ପ୍ରତିଶ୍ରୁତିରେ ହିଁ ରହିଯିବ? ବିଷ୍ଣୁ, ତୋ ମାମା ପ୍ରତି ଥିବା ଭଲ ପାଇବା ସେଇଟା ବି କ'ଣ ମିଛ?
ଜମା ବି ମିଛ ନୁହଁ। ସବୁ ପିଲା ତାଙ୍କ ମାମାଙ୍କୁ ଭଲ ପାଆନ୍ତି, ଆଉ ତମର ବି ଯୋଉ ତୋ ମାମାଙ୍କ ପ୍ରତି ଭଲ ପାଇବା ରହିଛି ସେଇଟା ତମେ କେବେ ବି କମ୍ ହବାକୁ ଦବନି। ଆଉ ତମର ସେଇ ଭଲ ପାଇବା ଦେଇ ତାଙ୍କୁ ବୁଝେଇ ଦବ ଯେ ସିଏ ଯାହା କରୁଛନ୍ତି ସବୁ ଭୁଲ କରୁଛନ୍ତି।
ମୁଁ ମୋ ମାମା ଆଉ ପ୍ରିୟା।
ଝିଅ ଝିଅ।